ଥିନି ମା ଲକ୍ଷ୍ମୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଓଡ଼ିଶା ପ୍ରସିଦ୍ଧ ଦହିବରା କରିବି। ଆପଣମାନେ ଦେଖିବେ, ଘରେ ବନେଇକିରି ଖାଇବେ ଆଳୁଦମ ଦହିବରା। ମୁଁ ଦହିବରା ପାଇଁ କିଛି ବିରି ନେଇଛି, 400 ଗ୍ରାମ ବିରି ନେଇଛି। ତାକୁ ଧୋଇକିରି ରଖିଛି, ବାଟିବି। 2-3 ଘଣ୍ଟା ବତୁରେଇ ଦେବେ, ତାକୁ ଧୋଇଦେବେ ଭଲ ଭାବେ। ତାପରେ ବାଟିକିରି ମୁଁ ପିଠଉଟିକୁ କାଢ଼ିଲି। ପିଠଉଟିକୁ ଟିକେ ହାତରେ ଫେଣେଇ ଦେବେ। ଫେଣେଇ ଦେଲେ ତାହା ହାଲକା ହେଇଯିବ। ତା ଦେହରେ ଟିକେ ସୁଜି ପଡ଼ିବ। ସୁଜି ଦେଲେ ବରାଟି ଭଲ ଟିକେ ଟାଣୁଆ ହେଲେ ପାଣିରେ ଫୁଲିବ, ଭଲ ଭାବେ ଫୁଲିବ। ସୁଜି, ଭେରସୁଙ୍ଗା ପତ୍ର ଟିକେ କାଟିକି ରଖିଛି ନେଲି, ସ୍ୱାଦ ଅନୁସାରେ ଲୁଣ। ଏବେ କିଛି 2-4 ଚାମଚ ସୁଜି ପକାଇଲି। ତାପରେ କିଛି ଜିରା ପକାଇଲି। ଜିରା ପକାଇଲେ ଟିକେ ଟେଷ୍ଟ ଭଲ ଆସିବ ବରାର। ଏବେ ଭଲ ଭାବେ ଗୋଳେଇ ଦେବା। ଗୋଳେଇ ହୋଇଗଲେ ଆମେ ବରା ବନେଇବା। ଏବେ ଦେଖନ୍ତୁ, ପିଠଉଟି ଭଲ ଭାବେ ଗୋଳେଇ ହେଇଗଲା। ଭେରସୁଙ୍ଗା ପତ୍ର, ଜିରା ସବୁ ଗୋଳେଇ ହେଇଗଲା। ଏବେ କଡ଼େଇରେ ତେଲ ପକାଇଲି। ତେଲ ଟିକେ ତାତିଲାଣି। ତାତିବା ପାଇଁ ମୁଁ ଗୋଟିଏ ଛୋଟ ବଲ୍ ପକାଇ ଦେଖିଲି। ଏବେ ମୁଁ ବରା ପକାଉଛି। ବରା ପକାଇଲି। ବରା ହେଇଗଲା, ଦୁଇ ପଟ ଲାଲ ହୋଇଗଲା। ଏବେ ବରା କାଢ଼ିକିରି ମୁଁ ପାଣିରେ ପକାଇବି। ସାଙ୍ଗେ ସାଙ୍ଗେ ବରାଟିକୁ କାଢ଼ିକିରି କିଛି ଥଣ୍ଡା ପାଣିରେ ପକାଇଲି। ଏମିତି ସବୁ ବରାକୁ ମୁଁ କାଢ଼ିକିରି ଛାଣିକିରି ମୁଁ ଥଣ୍ଡା ପାଣିରେ ପକାଉଛି। ଥଣ୍ଡା ପାଣିରେ ପକାଇଲେ ତାହା ଫୁଲିଯିବ। ପରେ ଆମେ ଦହି ପକାଇବା। ଲଙ୍କାଟି ଭେଦିଯିବ, ତାର ଦହି ସହିତ ମିଶିଗଲେ ଦହିଟି ବି ଭଲ ଲାଗିବ ବରା ପଡ଼ିଥିବା ଦହିରେ। ଏବେ ଦେଖନ୍ତୁ, ମୁଁ ଲଙ୍କାଟିକୁ ପକାଇଦେଲି ବରାରେ। ଏବେ ମୁଁ ବରାକୁ ବଘାରିବା ପାଇଁ ମୁଁ ଏତିକି ଜିନିଷ ନେଇଛି। ଧଳା ସୋରିଷ କିଛି ନେଇଛି, ଜିରା କିଛି ନେଇଛି, ଅଦା କାଟିକିରି କିଛି ନେଇଛି, ତାପରେ ଭେରସୁଙ୍ଗା ପତ୍ର କାଟିକିରି ନେଇଛି। ଏବେ ତେଲ ପକାଇଲି, ସୋରିଷ ପକାଇଲି, ଶୁଖିଲା ଲଙ୍କା ଦୁଇଟି ପକାଇଛି, ଜିରା ସୋରିଷ ପକାଇଦେଲି। ତାପରେ ଭେରସୁଙ୍ଗା ପତ୍ର ପକାଇବି। ଏ ଅଦାଟି ପକାଇଲି। ଅଦା କିଛି ସମୟ ଫ୍ରାଏ କରିସାରିବା ପରେ ମୁଁ ଭେରସୁଙ୍ଗା ପତ୍ର ପକାଇଲି। ଏବେ ମସଲାଟି ହେଇଗଲା। ମୁଁ ଦହି ଦିହରେ ବାହାର କରିକି ପକାଇବି।
ଟିକେ ଥଣ୍ଡା ପାଣି ଦେଇଦେଲି, ତା ଦେହରେ କିଛି ଲୁଣ ଦେଇଦେଲି। ଏବେ ମୁଁ ସେ ବରା ଦେହରେ ଢାଳିଦେଲି। ତାପରେ ମୁଁ ଦହିଟିକୁ ପକାଇବି। ଗରମରେ ଦହି ପକାଇଲେ ତା ଛିଣ୍ଡିଯିବ, ଛେନା ହୋଇଯିବ। ତେଣୁ ଟିକେ ସମୟ ପରେ ମୁଁ ଦହି ପକାଇବି। ଏବେ ମୁଁ ଆଳୁଦମ ପାଇଁ କିଛି ଆଳୁ ନେଇଛି, ଛଡ଼େଇକି ରଖିଛି, ପିଆଜ କାଟିକି ରଖିଛି, ଟମାଟୋ କାଟିକି ରଖିଛି। ଛୋଟ ଛୋଟ ଆଳୁ ନେଇଥିଲି, ମୁଁ ଫାଳ ଫାଳ କରି କାଟି ଦେଇଛି। ମସଲା ନେଇଛି ଅଦା, ରସୁଣ, ଶୁଖିଲା ଲଙ୍କା, ଟମାଟୋ ଫାଳେ, ଗରମ ମସଲା କିଛି ବାଟି ଦେଇଛି। ଏବେ ଦହିଟିକୁ ମୁଁ ବରା ଦେହରେ ପକାଇବି। ଦହିଟି ମୁଁ ଘରେ ବନେଇଥିଲି। ଇଏ ଆମର ଦହିବରା। ଆପଣ ମାର୍କେଟରୁ ଖାଉଥିବା ବରା ଅପେକ୍ଷା ଇଏ ଭଲ ଲାଗିବ। ଘରେ ଦହିଟି ବନେଇବେ, ଦହିଟି ଆମ୍ବିଳା ଲାଗିବନି। ଇଏ ବି କିଛି ସମୟ ରହିଲେ ଆମ୍ବିଳା ହେବନି। ଦେଖନ୍ତୁ, ଦହିଟି ଆମର କେତେ ସୁନ୍ଦର ଭାବେ ହେଇଗଲା, ଏତେ ପାଣିଚିଆ ହେବନି। ତାପରେ ଆମେ ଆଳୁଦମ ବନେଇବା। ଆକୁ ଘୋଡ଼େଇକିରି ରଖିଦେବା। ଏବେ ଆଳୁଦମ ପାଇଁ ମୁଁ ଗୋଟେ ପ୍ରେସର୍ ଦେହରେ ତେଲ ଦେଇଛି, ତା ଦେହରେ ପିଆଜ ପକାଇଲି। ପିଆଜ, ତେଜପତ୍ର ପକାଇଛି। ସେ କିଛି ସମୟ ଫ୍ରାଏ ହୋଇଗଲେ, ଲାଲ ହୋଇଗଲାଣି। ଏବେ ମୁଁ ଯେଉଁ ମସଲାକୁ ବାଟିକି ରଖିଥିଲି, ଅଦା, ଏଇଟା ମୁଁ କିଛି ଲଙ୍କା ଗୁଣ୍ଡ ପକାଇଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଲି। ତାପରେ ଟମାଟୋ ଦେଲି। ତାପରେ ଟମାଟୋ ଟିକେ ନରମ ହୋଇଯିବା ପରେ ଯେଉଁ ବଟା ହୋଇଥିବା ମସଲାକୁ ପକାଇବି। ଅଦା, ରସୁଣ, ଡାଲଚିନି ମୁଁ ଆ ଦେହରେ ବାଟି ଦେଇଛି। ଟିକେ ପାଣି ଦେଇଦେବା ମସଲାଟି କଷି ହେବା ପାଇଁ। କିଛି ସମୟ ଲାଗିବ କଷି। ଏମିତି ଗୋଳେଇବା, ଗୋଳେଇକିରି ଦେଖନ୍ତୁ, ମସଲାଟି ପ୍ରସ୍ତୁତ ହେଇଗଲା। ଏବେ ତା ଦେହରେ ଆଳୁ ପକାଇବା। ଏବେ ଆମର ଆଳୁଦମର ମସଲା ରେଡ଼ି ହୋଇଗଲାଣି। ଆମେ ଏବେ ଥଣ୍ଡା ପାଣି ଟିକେ ଦେଇକିରି ତାକୁ ଢାଙ୍କିଦେବା। ଏବେ ମୁଁ ପାଣି ଦେଇଦେଲି। ଏତିକି ପାଣି, ବେଶୀ ପାଣି ଦେବିନି। ମୋର ତରକାରୀ ଅନୁସାରେ ଠିକ୍ ପାଣି ଦେବି। ଏବେ ଦେଖନ୍ତୁ, ଆଳୁଦମରେ ବେଶୀ ଝୋଳ କରିନି, ଅଳ୍ପ କରିଛି। ଇଏ ଦେଖନ୍ତୁ ଦହିବରା।
ଆଳୁଦମ୍ ଅଲଗା ଅଲଗା ମୁଁ ରଖିଛି। ତାପରେ ଆମେ ମିଶେଇକିରି ଖାଇବା। ଏବେ ଆମର ଦହିବରା ଆଳୁଦମ୍ ପକାଇ ଆମେ ତା ଉପରେ ଟିକେ ପିଆଜ, ଟିକେ ସେଉ, ଟିକେ ଧନିଆ ପତ୍ର କାଟିକି ରଖିଥିଲି, ତାକୁ ପକାଇକିରି ଟିକେ ବ୍ଲାକ୍ ସଲ୍ଟ ପକାଇ ପୁଦିନା ଚଟଣି ପକାଇଛି ଟେଷ୍ଟ ପାଇଁ। କଞ୍ଚା ଲଙ୍କା କାଟିକିରି ପକାଇ ପାରିବେ, ମୁଁ ବି ଟିକେ ପକାଇଛି। ଲଙ୍କା ଜିରା ଗୁଣ୍ଡ ପକାଇଛି।
ବୋଉ ଶିଖେଇଦେଲେ ଏଇଟା ଏଡ଼ିଟ୍ କରିଦେବ ଆରାମସେ।
ପକେଇକିରି ଖାଇବେ। ଆପଣମାନେ ଦେଖି ସାରିବା ପରେ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ହେଇଗଲା ଏଇଟା।